ହ୍ୟାଲୋ ପିଲାମାନେ, ଏଇଟା ଆଜି ଆମର ଫାର୍ଷ୍ଟ ଲେକ୍ଚର ଆଉ ଆଜି ଆମେ 11th class ମେକାନିଜିମ୍ର ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଟପିକ୍ କାଇନାମେଟିକ୍ସ ଉପରେ ଡିସ୍କସନ୍ କରିବା। କାଇନାମେଟିକ୍ସ କ'ଣ? କାଇନାମେଟିକ୍ସ ହେଉଛି ଦୁଇଟା ୱାର୍ଡ଼ କାଇନ୍ ଆଉ ମ୍ୟାଟିକ୍ସକୁ ନେଇକି ତିଆରି ହେଇଛି, ଯେଉଁଠି କାଇନ୍ ମାନେ ହେଲା motion, anything that is moving, matic ମାନେ ମ୍ୟାଥ୍। ତ ଓଭରାଲି କାଇନାମେଟିକ୍ସ ମାନେ କ'ଣ? ଯେତେବେଳେ ଗୋଟେ ଅବଜେକ୍ଟ ମୋସନରେ ଥାଏ, ତାକୁ ରିଲେଟ୍ କରିକି ଯେ ସବୁ ମ୍ୟାଥମେଟିକାଲ ଅବଜରଭେସନ୍ ରହିଛି, କାଲକୁଲେସନ୍ ରହିଛି, ତାକୁ କାଇନାମେଟିକ୍ସ କହନ୍ତି। ତାହେଲେ ମୋସନ୍ କ'ଣ? ଯେତେବେଳେ ଗୋଟେ ଅବଜେକ୍ଟ ଟାଇମ୍ ରେସ୍ପେକ୍ଟରେ ତା ପୋଜିସନରେ କିଛି ବି ଚେଞ୍ଜ ଆଣେ, ଆମେ କହୁ ଅବଜେକ୍ଟ ମୁଭ୍ କରୁଛି ବା ମୋସନରେ ରହିଛି। ଯେମିତିକି ଆମ ଡେସ୍କରେ ଯେଉଁ ବୁକ୍ ପଡ଼ିକି ରହିଛି ନା, ସେ ଟାଇମ୍ ରେସ୍ପେକ୍ଟରେ କୌଣସି ମୁଭମେଣ୍ଟ କରୁନି, ଆମକୁ ଲାଗୁଛି ବୁକ୍ ତ ରେଷ୍ଟ ଅଛି। କିନ୍ତୁ ମୁନ୍ରେ ଯେଉଁ ଲୋକ ବସିକି ଆମ ଡେସ୍କର ବୁକ୍କୁ ଦେଖିବ, ତାକୁ କ'ଣ ଲାଗିବ? ବୁକ୍ ତ ମୁଭ୍ କରୁଛି, ମାନେ ମୋସନ୍ ଅଛି। ତ ଆମେ ଏଠୁ କ'ଣ ଜାଣିଲେ ଯେ ମୋସନ୍ ଗୋଟେ ରିଲେଟିଭ୍ ଇନ୍ ନେଚର୍। ଠିକ୍ ଯେମିତି ଦେଖ, ଏ ଆଷ୍ଟ୍ରୋନଟ୍ ତା ହାତରେ ଯେଉଁ ଟେଲିସ୍କୋପ୍ ଅଛି ତାକୁ ଦେଖିବ, ତାକୁ କ'ଣ ଲାଗିବ? ଟେଲିସ୍କୋପ୍ ତ ରେଷ୍ଟରେ ଅଛି। କିନ୍ତୁ ଯେଉଁ ଛୋଟ ପିଲାଟା ପ୍ଲାନେଟ୍ରେ ଅଛି, ସେ ଯେତେବେଳେ ଟେଲିସ୍କୋପକୁ ଦେଖିବ, ତାକୁ ଲାଗିବ ଟେଲିସ୍କୋପ୍ ତ ମୁଭ୍ କରୁଛି। ତାହା ଏଇ ଯେଉଁ ପଏଣ୍ଟ ଯେଉଁଠୁ ଟେଲିସ୍କୋପକୁ ପ୍ଲାନେଟ୍ର ଥିବା ପିଲା ଅବଜର୍ଭ କରୁଛି ଆଉ ଯେଉଁ ପଏଣ୍ଟ ଯେଉଁଥିରୁ ଆଷ୍ଟ୍ରୋନଟ୍ ସେ ଟେଲିସ୍କୋପକୁ ଅବଜର୍ଭ କରୁଛି, ସେ ପଏଣ୍ଟକୁ କହନ୍ତି ପଏଣ୍ଟ ଅଫ୍ ରେଫରେନ୍ସ। ଆଉ ପଏଣ୍ଟ ଅଫ୍ ରେଫରେନ୍ସ ହେଉଛି ସେଇ ପଏଣ୍ଟ ଯେଉଁ ପଏଣ୍ଟରୁ ଆମେ ଅବଜେକ୍ଟକୁ ଅବଜର୍ଭ କରୁ ଯେ ସେ ଅବଜେକ୍ଟ ରେଷ୍ଟରେ ଅଛି ନା ମୋସନରେ ଅଛି। ଯେଉଁ ପଏଣ୍ଟ ଅଫ୍ ରେଫରେନ୍ସ ଏ ଆଷ୍ଟ୍ରୋନଟ୍ର ରହିଛି, ସେଥିରେ ଯଦି ଆମେ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ ଆଟାଚ୍ କରିବା, ତାକୁ କୁହାହେବ frame of reference of astronaut. ଆମେ ନା ଏସ୍ ଦେଇଦେବା। ଯେଉଁ ପଏଣ୍ଟ ଅଫ୍ ରେଫରେନ୍ସରୁ ଏ ଛୋଟ ପିଲାଟା ଟେଲିସ୍କୋପକୁ ଅବଜର୍ଭ କରୁଛି, ସେଇଠି ଯଦି ଆମେ ଗୋଟେ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ ଆଟାଚ୍ କରିବା, ଏଇଟା ହେବ ଏ ପିଲାର ଫ୍ରେମ୍ ଅଫ୍ ରେଫରେନ୍ସ ଆଉ ଏହା ନାଁ ଆମେ ଏସ୍ ଡ୍ୟାସ୍ ଦେଇଦେବା। ଏଇ S dash frame of reference ବା ଏଇ ଛୋଟ ପିଲାର ଫ୍ରେମ୍ ଅଫ୍ ରେଫରେନ୍ସ ରେସ୍ପେକ୍ଟରେ ଏଇ ଅବଜେକ୍ଟ ବା ଟେଲିସ୍କୋପ ମୁଭ୍ କରୁଛି। ତ ଏ ପିଲା ପାଇଁ ଟେଲିସ୍କୋପ କ'ଣ ମୋସନରେ ରହିଛି। କିନ୍ତୁ କ'ଣ ଜାଣିଲେ? ଅବଜେକ୍ଟ ଯଦି ଫ୍ରେମ୍ ଅଫ୍ ରେଫରେନ୍ସ ରେସ୍ପେକ୍ଟରେ ମୁଭ୍ କଲା, ଅବଜେକ୍ଟ ମୋସନରେ ଅଛି। ଯଦି ଅବଜେକ୍ଟ ଫ୍ରେମ୍ ଅଫ୍ ରେଫରେନ୍ସ ରେସ୍ପେକ୍ଟରେ ରେଷ୍ଟରେ ରହିଲା, ଅବଜେକ୍ଟ ରେଷ୍ଟ ଅଛି। ତ ଫ୍ରେମ୍ ଅଫ୍ ରେଫରେନ୍ସର ଆଉ ଗୋଟେ ବିଶେଷତ୍ୱ ବା ଖାସିୟତ ହେଲା, ଏହାର କୌଣସି କଣ୍ଡିସନ୍ ନାହିଁ କି ଆମେ ଫ୍ରେମ୍ ଅଫ୍ ରେଫରେନ୍ସ କେମିତି ନେବା, କେଉଁଠି ନେବା। ଆମେ ନିଜ କନଭିନିଏଣ୍ଟ ଅନୁସାରେ ଫ୍ରେମ୍ ଅଫ୍ ରେଫରେନ୍ସକୁ ନେଇପାରିବା। ଯେତେବେଳେ ଆମେ କାଇନାମେଟିକ୍ସ ପଢ଼ୁ, ସେତେବେଳେ ଆମେ ଫୋର୍ସ ରିଲେଟେଡ଼ କୌଣସି କଥା ହୁଏନି, ଆମେ କେବଳ ଅବଜେକ୍ଟର ମୋସନ୍ ଉପରେ ପଢ଼ୁ। କ'ଣ ସେ ଫୋର୍ସ ଥିଲା ଯେ ଯାହା ଯୋଗୁଁ ଅବଜେକ୍ଟ ମୁଭ୍ କଲା, ତାର କଜ୍ କ'ଣ ଥିଲା, ସେ ବିଷୟରେ ଆମେ କାଇନାମେଟିକ୍ସରେ ଡିସ୍କସନ୍ କରୁନା। ଆମେ କେବଳ ମୋସନ୍ ବିଷୟରେ ହିଁ କଥା ହଉ। କ'ଣ ତା ମୋସନ୍ ଥିଲା, କେମିତି ତା ଡିଷ୍ଟାନ୍ସ ଥିଲା, କେମିତି ତା ଡିସପ୍ଲେସମେଣ୍ଟ ଥିଲା। ଆଉ କାଇନାମେଟିକ୍ସ ପଢ଼ିଲା ବେଳେ ଆମେ ତିନି ଟାଇପ୍ର ମୋସନ୍ ଦେଖୁ। କ'ଣ କ'ଣ ସେ ଟାଇପ୍ର ମୋସନ୍, ଚାଲ ଦେଖିଦେବା। ଫାର୍ଷ୍ଟ ହେଲା ଯେତେବେଳେ ଗୋଟେ ଅବଜେକ୍ଟ ଷ୍ଟ୍ରେଟ୍ ଲାଇନରେ ମୁଭ୍ କରେ। ଯେହେତୁ ଅବଜେକ୍ଟ ଏଠି ଷ୍ଟ୍ରେଟ୍ ଲାଇନରେ ମୁଭ୍ କରେ, ଏଇଟାକୁ ଷ୍ଟ୍ରେଟ୍ ଲାଇନ୍ ମୋସନ୍ ବା ଲିନିୟର ମୋସନ୍ ବା ରେକ୍ଟିଲିନିୟର ମୋସନ୍ ବି କୁହାଯାଏ। ଯେହେତୁ ଅବଜେକ୍ଟର ମୋସନ୍ ଅବଜର୍ଭ କରିବା ପାଇଁ ଆମକୁ କେବଳ ଗୋଟିଏ ଏକ୍ସିସ୍ର ଆବଶ୍ୟକତା ପଡ଼ୁଛି, ଏ ପ୍ରକାର ମୋସନକୁ 1D motion କହନ୍ତି। ଆଉ ଏବେକା ଲେକ୍ଚରରେ ଆମେ ୟା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତାପରେ ଆସିଲା ଆମର ସେକେଣ୍ଡ ଟାଇପ୍ର ମୋସନ୍। ସେକେଣ୍ଡ ଟାଇପ୍ ମୋସନରେ ଆମେ ଦୁଇଟା ଏକ୍ସିସ୍ର ହେଲ୍ପ ନେଉ ଅବଜେକ୍ଟର ମୋସନ୍ ବିଷୟରେ ଜାଣିବା ପାଇଁ। ଯେମିତି ଯଦି ଆମେ ଗୋଟେ ବଲ୍ରେ ଦୌଡ଼ ଲଗେଇଦେଲେ ଆଉ ତାକୁ ଜୋର ଜୋରରେ ବୁଲେଇଲେ, ବଲ୍ଟା କେମିତି ମୁଭ୍ କରିବ? ସର୍କୁଲାର ମୋସନ୍ କରିବ। ଆଉ ସର୍କୁଲାର ମୋସନ୍ ବିଷୟରେ ଜାଣିବା ପାଇଁ ଆମକୁ ଦୁଇଟା ଏକ୍ସିସ୍ର ଆବଶ୍ୟକତା ପଡ଼ିବ, କାହିଁକି ନା ସର୍କୁଲାର ମୋସନ୍ ସବୁବେଳେ ଗୋଟେ ପ୍ଲେନ୍ରେ ହୁଏ। ସେଇଥିପାଇଁ ସର୍କୁଲାର ମୋସନ୍ ଯେତେବେଳେ ପଢ଼ିବା, ତାକୁ ଆମେ 2D ମୋସନ୍ରେ ପଢ଼ିବା। ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଲା 2D ମୋସନ୍ର ପ୍ରୋଜେକ୍ଟାଇଲ୍ ମୋସନ୍। ଆଉ ଏକ୍ଜାମ୍ରେ ସବୁଠୁ ଅଧିକ କୋଶ୍ଚିନ୍ ପ୍ରୋଜେକ୍ଟାଇଲ୍ ମୋସନ୍ରୁ ହିଁ ପକାଏ, ଟିକେ ଡିଫିକଲ୍ଟ ବି ଥାଏ। ଏଇ ଟପିକ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ବି ରହିବ। ତାପରେ ନେକ୍ସଟ ଟାଇପ୍ର ମୋସନ୍ ହେଲା ଆମର 3D motion. 3D motion କେତେବେଳେ ହୁଏ? ଯେତେବେଳେ ଗୋଟେ ଅବଜେକ୍ଟ, ଯେମିତିକି ଆମର ସ୍ପେସ୍ କ୍ରାଫ୍ଟକୁ ଆମେ ସ୍ପେସ୍ ଷ୍ଟେସନରୁ ଲଞ୍ଚ କରୁ, ସେତେବେଳେ ତାର ସ୍ପିଡ୍, ଡିଷ୍ଟାନ୍ସ, ଭେଲୋସିଟି କାଲକୁଲେଟ୍ କରିବା ପାଇଁ ଆମ ତିନିଟା ଯାକ ଏକ୍ସିସ୍ର ଆବଶ୍ୟକତା ପଡ଼େ। ଏ ପ୍ରକାର ମୋସନକୁ ଆମେ କହୁ 3D motion. ଏତେ ସବୁ ମୋସନ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ପଢ଼ିବା ପାଞ୍ଚଟା ବେସିକ୍ ପାରାମିଟର ଅଫ୍ ମୋସନ। କ'ଣ ସେ ପାଞ୍ଚଟା ବେସିକ୍ ପାରାମିଟର? ପ୍ରଥମେ ହେଲା ଡିଷ୍ଟାନ୍ସ, ତାପରେ ହେଲା ଡିସପ୍ଲେସମେଣ୍ଟ, ତିନି ନମ୍ବରରେ ହେଲା ସ୍ପିଡ, ଚାରି ନମ୍ବର ହେଲା ଭେଲୋସିଟି, ଆଉ ପାଞ୍ଚ ନମ୍ବରରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆମର ଆକ୍ସିଲରେସନ୍। ଆମର ଡିଷ୍ଟାନ୍ସ ସବୁବେଳେ ସ୍ପିଡ ସହିତ ରିଲେଟ୍ କରିକି ଥାଏ ଆଉ ଡିସପ୍ଲେସମେଣ୍ଟ ଭେଲୋସିଟି ସହିତ ରିଲେଟ୍ କରିଥାଏ। ଏ ବିଷୟରେ ଆମେ ଫର୍ଦର ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, କିନ୍ତୁ ଆମର ଆଜିକା କ୍ଲାସ୍ରେ ଆମେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବିଷୟରେ ଟିକେ ଡିଟେଲରେ ପଢ଼ିବା। ତାହେଲେ ଆରମ୍ଭ କରିବା ଆମର ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ଦେଖ, ଡିଷ୍ଟାନ୍ସର ଆଉ ଗୋଟେ ନାଁ ହେଲା ପାଥ୍ ଲେନ୍ଥ, କାରଣ ସେ ଟୋଟାଲ ଲେନ୍ଥ କେତେ ଆମେ ଗଲେ ସେଇଟା ହିଁ ମେଜର କରେ। ତ ଡିଷ୍ଟାନ୍ସକୁ କୁହାଯାଏ the actual length of the path described by the particle. The displacement ହେଲା minimum distance between initial and final position of the particle. ଦୁଇଟା ପଏଣ୍ଟ ଭିତରେ ମିନିମମ୍ କେତେ ଡିଷ୍ଟାନ୍ସ ରହିଛି, ସେଇଟା ହିଁ ଡିସପ୍ଲେସମେଣ୍ଟ କାଲକୁଲେଟ୍ କରେ। କିନ୍ତୁ ଡିଷ୍ଟାନ୍ସ ଦୁଇଟା ପଏଣ୍ଟକୁ ତମେ ଯେତେ ବାଟ ଦେଇକି ଯାଉଛ ଯାଅ, କିନ୍ତୁ ଯେତେ ଲେନ୍ଥ କଭର କଲ ତାହାକୁ ଡିଷ୍ଟାନ୍ସ କହନ୍ତି। ଧରାଯାଉ ଦେଖ, ଆମେ ଗୋଟେ କୋଅର୍ଡିନେଟ୍ ସିଷ୍ଟମ ନେଲେ, ଯୋଉଠି ଏଟାକୁ ଇଷ୍ଟ ନେଲେ, ଇଏ ନର୍ଥ ରହିଲା, ଇଏ ୱେଷ୍ଟ ରହିଲା, ଇଏ ଆମର ସାଉଥ ରହିଲା। ଆଉ ତମେ କ'ଣ କଲ? ଘରୁ ସ୍କୁଲ ଯିବା ପାଇଁ ଓରିଜିନରୁ ବାହାରିଲ, ପ୍ରଥମେ ନର୍ଥ ଆଡ଼େ କିଛି ବାଟ ଗଲ, ତାପରେ ନର୍ଥରୁ ଇଷ୍ଟ ଆଡ଼େ ଗଲ, ଏଇଠି ତମ ସ୍କୁଲରେ ପହଞ୍ଚିଗଲ। ତମେ ବାହାରିଲ କୋଉଠୁ? ତମ ଇନିସିଆଲ ପଏଣ୍ଟ କ'ଣ ଥିଲା? ଘର। ଆଉ ତମର ଫାଇନାଲ ପଏଣ୍ଟ କ'ଣ ହେଲା? ସ୍କୁଲ। ତମେ କ'ଣ କଲ? ପ୍ରଥମେ ଘରୁ ବାହାରିଲ, ସ୍କୁଲ ଆଡ଼କୁ ଏତିକି ବାଟ କଭର କଲ, ଠିକ୍ ଧରାଯାଉ 3 କିଲୋମିଟର ଗଲ। ତାପରେ ଏ ପଏଣ୍ଟରୁ ସ୍କୁଲ ଯାଇ ପହଞ୍ଚିଲ, କିଛି ବାଟ କଭର କଲ, ମନେକର 4 କିଲୋମିଟର କଲ। ତାହେଲେ ତମେ ଟୋଟାଲ କେତେ ବାଟ କହିଲେ, ଏମିତି ଘୁରିକି ଯାଇକି ସ୍କୁଲରେ ପହଞ୍ଚିବାକୁ ଯେତିକି ଲେନ୍ଥ କଭର କଲ ତାକୁ କୁହାହବ ଡିଷ୍ଟାନ୍ସ। ମାନେ ତମେ 3 ମିଶାଣ 4, 7 କିଲୋମିଟର ତମର ଡିଷ୍ଟାନ୍ସ ରହିଲା। କିନ୍ତୁ ଯେତେବେଳେ ଡିସପ୍ଲେସମେଣ୍ଟ କହିବ, ଇନିସିଆଲ ପଏଣ୍ଟ ମାନେ ତମ ଘର, ଫାଇନାଲ ପଏଣ୍ଟ ମାନେ ତମ ସ୍କୁଲ ଭିତର ମିନିମମ୍ ଡିଷ୍ଟାନ୍ସ। ମିନିମମ୍ ରାସ୍ତା କ'ଣ? ତମେ ଏମିତି ବାହାରିକି ଏଠି ପହଞ୍ଚିବାକୁ ମିନିମମ୍ ପାଥ୍ କୁହାହେଲା। ୟାଠୁ ଛୋଟ ରାସ୍ତା ଅଛି କି ତମେ ଘରୁ ବାହାରିକି ସ୍କୁଲରେ ପହଞ୍ଚିବା ପାଇଁ? ନାହିଁ।
ଏ ପଏଣ୍ଟରେ ଯଦି ତମେ ଯାଇଥାନ୍ତ, ତାହେଲେ ତମର କ'ଣ ହେଇଥାନ୍ତା? ଡିଷ୍ଟାନ୍ସ ସହିତ ଡିସପ୍ଲେସମେଣ୍ଟ ସମାନ ହେଇଥାନ୍ତା। କିନ୍ତୁ ଏଇ ରାସ୍ତା ଛଡ଼ା ତମେ ଯେତେ ଆଡ଼େ ବୁଲିକି ଯାଅ, ତମର ଡିଷ୍ଟାନ୍ସ ସବୁବେଳେ ଡିସପ୍ଲେସମେଣ୍ଟରୁ ଅଧିକ ରହିବ। କେବଳ ଏଇ ଗୋଟେ ରାସ୍ତା ଯେଉଁଠି ଡିସପ୍ଲେସମେଣ୍ଟ କାଲକୁଲେଟ୍ କରେ, ସେଇ ରାସ୍ତା ଦେଇକି ଯଦି ତମେ ଯାଇଥାନ୍ତ, ସେତେବେଳେ ହିଁ ତମର ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ସହିତ ସମାନ ହେବ। ତ ଆମେ ଏଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପାଇଲେ ଯେ ଡିଷ୍ଟାନ୍ସ ସବୁବେଳେ ଅଧିକ କିମ୍ବା ସମାନ ହୁଏ ଡିସପ୍ଲେସମେଣ୍ଟ ସହିତ। ଏଟାକୁ ଅଣ୍ଡରଲାଇନ୍ କରି ରଖିଥାଅ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଯେତେବେଳେ ଆମେ ଡିଷ୍ଟାନ୍ସ ବିଷୟରେ କାଲକୁଲେଟ୍ କରୁଥିଲେ, ଆମେ କେବଳ କେତେ ବାଟ ଟ୍ରାଭେଲ୍ କଲେ ସେ ବିଷୟରେ କଥା ହେଉଥିଲେ, ମାନେ କେବଳ ଆମେ ମାଗ୍ନିଚ୍ୟୁଡ଼ ବିଷୟରେ କଥା ହେଉଥିଲେ। ଆମେ ଜାଣିଛେ ଯେଉଁ କ୍ୱାଣ୍ଟିଟିର କେବଳ ମାଗ୍ନିଚ୍ୟୁଡ଼ ଥାଏ, ତାହାକୁ ଆମେ ସ୍କାଲାର କ୍ୱାଣ୍ଟିଟି ବୋଲି କହୁ। ତାହେଲେ ଡିଷ୍ଟାନ୍ସ କ'ଣ ଆମର ହେଲା? ଡିଷ୍ଟାନ୍ସ ଆମର ଗୋଟେ ସ୍କାଲାର କ୍ୱାଣ୍ଟିଟି ହେଲା। କିନ୍ତୁ ଯେତେବେଳେ ଆମେ ଡିସପ୍ଲେସମେଣ୍ଟ ବିଷୟରେ କଥା ହେଉଥିଲେ, ଆମେ ଏଇଟା ତ କଥା ହେଉଥିଲେ ଇନିସିଆଲ ପୋଜିସନରୁ ଫାଇନାଲ ପୋଜିସନ ଭିତରେ ଡିଷ୍ଟାନ୍ସ କେତେ। ତା ସହିତ ଆମେ ଏଇଟା ବି କଥା ହେଉଥିଲେ କେଉଁ ପଟେ ଗଲେ ଆମେ କମ୍ ରାସ୍ତାରେ ପହଞ୍ଚିବା। ତ ଡିସପ୍ଲେସମେଣ୍ଟ ବେଳେ ଆମେ ବୋଥ୍ ମାଗ୍ନିଚ୍ୟୁଡ଼ ଆଉ କେଉଁ ବାଟେ ଯିବା, ମାନେ ଡିରେକ୍ସନ୍ ବିଷୟରେ କଥା ହେଉଥିଲେ। ଆଉ ଯେଉଁ କ୍ୱାଣ୍ଟିଟିର ବୋଥ୍ ମାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଥାଏ, ଆମେ ଜାଣିଛେ ସେ କ୍ୱାଣ୍ଟିଟିକୁ ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲି କହୁ। ତାହେଲେ ଡିସପ୍ଲେସମେଣ୍ଟ କ'ଣ ଆମର ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଲା। ଯେହେତୁ ଡିଷ୍ଟାନ୍ସକୁ ଆମେ ଲେନ୍ଥରେ ମେଜର କରୁ ଆଉ ତାକୁ ପାଥ୍ ଲେନ୍ଥ କହୁ, ସେଥିପାଇଁ ଡିଷ୍ଟାନ୍ସର SI unit ହେଲା ମିଟର ଆଉ CGS unit ହେଲା ସେଣ୍ଟିମିଟର। ଠିକ୍ ସେମିତି ଡିସପ୍ଲେସମେଣ୍ଟର SI unit ରହିଲା ମିଟର ଆଉ CGS unit ରହିଲା ସେଣ୍ଟିମିଟର। ଯେତେବେଳେ ଆମେ ଡିଷ୍ଟାନ୍ସର ଡାଇମେନସନ୍ ବିଷୟରେ କଥା ହଉ, ଡିଷ୍ଟାନ୍ସର ତ ମାସ୍ ନାହିଁ, ତ M0। Length ରହିଛି, କାରଣ ଆମେ ଆକୁ ପାଥ୍ ଲେନ୍ଥ କହୁ ଆଉ ଡିଷ୍ଟାନ୍ସ ହିଁ ମେଜର କରୁ, ମାନେ ତା ଲେନ୍ଥ ମେଜର କରୁ, ତ L1। Time ତ ନାହିଁ, ତ T0। ତ ଏଇଠୁ ଆମେ ପାଇଲେ ଯେ ଡିଷ୍ଟାନ୍ସର ଡାଇମେନସନ୍ ହେଲା M0 L1 T0। ଠିକ୍ ସେମିତି ଡିସପ୍ଲେସମେଣ୍ଟର ଡାଇମେନସନ୍ ରହିବ M0 L1 T0। ଏବେ ଆମେ କ୍ୱେଶ୍ଚିନ୍ କରିବା। ପ୍ରଥମେ ମିଶି କ୍ୱେଶ୍ଚିନ୍ ପଢ଼ିଦେବା, ତାପରେ ତୁମେ ଭିଡ଼ିଓ ପଜ୍ କରିଦେବ, ନିଜେ ଟ୍ରାଏ କରିବ ଆଉ ତାପରେ ଭିଡ଼ିଓକୁ ପ୍ଲେ କରିକି କ୍ୱେଶ୍ଚିନ୍ ସହିତ ଆନ୍ସର୍ ସହିତ ନିଜ ଆନ୍ସର୍ ମ୍ୟାଚ୍ କରିଦେବ। An old person move on a semicircular track. If he starts at one end and reaches at the other end, find the distance and displacement of the person. Answer କରିବା। ଦେଖ, ସେ କହୁଛି ଯେ ଏ ବୁଢ଼ା ଲୋକ ଜଣକ ଏ ପଏଣ୍ଟ, ମନେକର ଏ ପଏଣ୍ଟରୁ ବାହାରିକି ଗୋଟେ ସେମି ସର୍କୁଲାର ପାଥ୍ ଦେଇକି ଆସିକି ବି ପଏଣ୍ଟରେ ପହଞ୍ଚିଲେ। ମନେକର ଏଟାକୁ ଆମେ ସର୍କଲର ଓରିଜିନ୍ ନେବା ବା ସେଣ୍ଟର ନେବା, ତ ସର୍କଲର ରେଡ଼ିୟସ୍ କେତେ? ଆର୍ ନେଲେ। ତାହେଲେ ଏ ସେମି ସର୍କଲରେ ସେ କେତେ ବାଟ କଭର କଲେ, ତାର ଏରିଆ କେତେ, ତା ପରିସୀମା କେତେ ରହିବ? ଯଦି ଗୋଟେ ସର୍କଲର ପରିସୀମା 2 ପାଇ ଆର୍ ହେଲା, ସେମି ସର୍କଲର ପରିସୀମା ପାଇ ଆର୍ ହେବ ଆଉ ଏତିକି ବାଟ ହିଁ ସେ କଭର କଲେ, ତ ପାଇ ଆର୍ ହେଲା ଆମର ଡିଷ୍ଟାନ୍ସ। ଡିଷ୍ଟାନ୍ସ ବାହାରିଗଲା ଆମର। ଠିକ୍ ସେମିତି ଯଦି O to A R meter, O to B R meter, ମାନେ ଡାୟାମିଟର, ତା ବ୍ୟାସ ହେବ ଆମର ମିନିମମ୍ ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ହେଲା ଆମର 2R। ଆମର ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବାହାରିଗଲା। ଯଦି କୋଶ୍ଚିନ୍ରେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବାହାର କର ନ କହିକି କହିଥାନ୍ତା ଯେ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଡିସପ୍ଲେସମେଣ୍ଟ ବାହାର କର, ତାହେଲେ କ'ଣ କରିଥାନ୍ତେ? ଡିଷ୍ଟାନ୍ସ ଆମର ପାଇ ଆର୍ ଆଉ ଡିସପ୍ଲେସମେଣ୍ଟ ଆମର 2R, ତ ଆର୍ କୁ ଆର୍ କ୍ୟାନସେଲ୍ କରିଦିଅ, ତ ଆମର ଡିଷ୍ଟାନ୍ସ ବାଇ ଡିସପ୍ଲେସମେଣ୍ଟର ରେସିଓ କେତେ ଆସିଥାନ୍ତା? ପାଇ ବାଇ 2 ଆସିଗଲା ଆନ୍ସର। ଇଜି ଥିଲା ନା? ଦେଖିଲ? ଦେଖ, second question. An ant travel along a right angle triangle PQR, first from P to R, then from R to Q. Find the displacement and distance traveled by the ant. Given PR 13 meter and RQ 12 meter. ଦେଖ, କ୍ୱେଶ୍ଚିନ୍ ସେ କହିଛି ଗୋଟେ ପିମ୍ପୁଡ଼ି ପି ପଏଣ୍ଟରୁ ଷ୍ଟାର୍ଟ କଲା ତାର ମୋସନ୍, ଯାଇକି ଫାର୍ଷ୍ଟରେ ପହଞ୍ଚିଲା ଆର୍ ପଏଣ୍ଟରେ, ଯେଉଁଠି ପି ଆର୍ ହେଲା ଆମର 13 ମିଟର। ତାପରେ ଆର୍ରୁ ତାର ଟ୍ରାଭେଲ୍ କଲା ଡିଷ୍ଟାନ୍ସ କଭର, ସେ କ୍ୟୁ ପଏଣ୍ଟରେ ପହଞ୍ଚିଲା ଆଉ ସେ 12 ମିଟର ଡିଷ୍ଟାନ୍ସ କଭର କଲା। ତ ଆମର ଡିଷ୍ଟାନ୍ସ କେତେ ହେଲା? ଟୋଟାଲ ସେ କେତେ ପାଥ୍ କଭର କରିଛି? ପ୍ରଥମେ ସେ ପି ଆର୍ ଗଲା, ତା ପରେ ଆର୍ କ୍ୟୁ ଗଲା। ତ ଟୋଟାଲ ସିଏ କେତେ ବାଟ ଗଲା? 13 ମିଶାଣ 12, 15 ମିଟର ପିମ୍ପୁଡ଼ି ଟ୍ରାଭେଲ୍ କଲା ବା ଆଣ୍ଟ 13 ମିଟର ଡିଷ୍ଟାନ୍ସ କଭର କଲା। ତ ଏହାର ଡିସପ୍ଲେସମେଣ୍ଟ କ'ଣ? ମାନେ ପି ଆଉ କ୍ୟୁ ପଏଣ୍ଟ ଭିତରେ ମିନିମମ୍ ଡିଷ୍ଟାନ୍ସ ପି କ୍ୟୁ। ତାକୁ କେମିତି ବାହାର କରିବା? ଲଗା ପାଇଥାଗୋରସ୍ ଥିଓରମ୍। ପାଇଥାଗୋରସ୍ ଥିଓରମ୍ ୟୁଜ୍ କରିକି ଆମେ ଯଦି ଡିସପ୍ଲେସମେଣ୍ଟ ବାହାର କରିବା, ତାହେଲେ କ'ଣ ହେବ? PQ is equal to root over of whole square of PR minus QR whole square root over। ଆମେ କ'ଣ ଜାଣିଛେ? 13 ସ୍କୋୟାର 169 ମାଇନସ୍ 12 ସ୍କୋୟାର 144, ରୁଟ୍ ଓଭର ଅଫ୍ 25। ଆନ୍ସର ଆସିଲା 5। ମାନେ ଆଣ୍ଟର ଡିସପ୍ଲେସମେଣ୍ଟ ଆସିଲା 5 ମିଟର ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ। A farmer has to go 5 meter due north, 4 meter due east, 200 meter due south to reach his field. What distance he has to walk to reach the field and is the displacement from his house? Question ରେ କହିଲା ଯେ ଫାର୍ମର ପ୍ରଥମେ 500 ମିଟର ଗଲା ନର୍ଥ ଆଡ଼େ, ତାପରେ ଗଲା 400 ମିଟର ଇଷ୍ଟ, ତାପରେ ଗଲା 200 ମିଟର ସାଉଥ। ତ ଡିଷ୍ଟାନ୍ସ କେତେ ଗଲା? ଡିଷ୍ଟାନ୍ସ ଆସିଲା, ଟୋଟାଲ କେତେ ବାଟ ସେ ଗଲା? 500 metre plus 400 metre plus 200 metre ହେଲା ଆମର 1100 ମିଟର। ଡିଷ୍ଟାନ୍ସ ଆମର କେତେ ଆସିଲା? 1100 ମିଟର। ମାନେ ଫାର୍ମର ଜଣକ ଆମର 1100 ମିଟର ଟ୍ରାଭେଲ କରିଛନ୍ତି ତାଙ୍କ ଫିଲ୍ଡରେ ପହଞ୍ଚିବା ପାଇଁ। ତାହେଲେ ଡିସପ୍ଲେସମେଣ୍ଟ କେତେ? ଯଦି ଏ ପଏଣ୍ଟ ପର୍ଯ୍ୟନ୍ତ 200 ହେଲା, ତାହେଲେ ଏଇଠୁ ଏତିକି ପର୍ଯ୍ୟନ୍ତ ପଏଣ୍ଟର ବି ଡିଷ୍ଟାନ୍ସ 200 ହେବ। ତାହେଲେ ଏତିକି ପାଥର ଡିଷ୍ଟାନ୍ସ ହେବ 300 ମିଟର ଆଉ ଏତିକି ପାଥର ଡିଷ୍ଟାନ୍ସ ହେବ 400 ମିଟର। ତ ଏଇ ପଏଣ୍ଟରୁ ଏଇ ପଏଣ୍ଟ, ମାନେ ଇନିସିଆଲ ଫାଇନାଲର ମିନିମମ୍ ଡିଷ୍ଟାନ୍ସ ହେବ କେତେ? ପାଇଥାଗୋରସ୍ ଥିଓରମ୍ ଅଛି ନା, ୟୁଜ୍ କର। ଡିସପ୍ଲେସମେଣ୍ଟ ପାଇଥାଗୋରସ୍ ଥିଓରମ୍ ଅନୁସାରେ 400ର ସ୍କୋୟାର ପ୍ଲସ୍ 300ର ସ୍କୋୟାର root over, the root over of ଆସିଲା 5। ବାହାରିଗଲା ଡିସପ୍ଲେସମେଣ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି ଗୋଟେ ବଲ୍ ଏ ପଏଣ୍ଟରୁ ଆସି ବି ପଏଣ୍ଟରେ ପହଞ୍ଚିଲା, ବି ପଏଣ୍ଟରୁ ଆସି ସି ପଏଣ୍ଟରେ ପହଞ୍ଚିଲା, ତାହେଲେ ତାର ଡିଷ୍ଟାନ୍ସ କ'ଣ ହେବ? ସବୁବେଳେ ମନେ ରଖିଥା, ଡିଷ୍ଟାନ୍ସ ଗୋଟେ ସ୍କାଲାର କ୍ୱାଣ୍ଟିଟି। ତ ଯେତେବେଳେ ଆମେ ଡିଷ୍ଟାନ୍ସ କାଲକୁଲେଟ୍ କରିବା, କେବଳ ମ୍ୟାଗ୍ନିଚ୍ୟୁଡ୍ର କାଲକୁଲେସନ୍ କରିବା। ପ୍ରଥମେ ସେ ବଲ୍ ଏ ରୁ ବାହାରି ବିରେ ପହଞ୍ଚି, ତାପରେ ବିରୁ ବାହାରି ସିରେ ପହଞ୍ଚି, ତ କ'ଣ ହେବ? ଏ ବିର vector of magnitude plus B C vector ମ୍ୟାଗ୍ନିଚ୍ୟୁଡ୍ର ସମ୍। ଠିକ୍ ସେମିତି ଯେତେବେଳେ ଡିସପ୍ଲେସମେଣ୍ଟ ଆମେ କାଲକୁଲେଟ୍ କରିବା, ସେ ଡିସପ୍ଲେସମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ମାନେ ଡିସପ୍ଲେସମେଣ୍ଟ ବାହାର କଲାବେଳେ ଦୁଇଟା ଯାକ ଭେକ୍ଟର ଡାଇରେକ୍ଟ ଆଡ଼ିସନ୍ ହେବ। ମାନେ ଭେକ୍ଟର ଏ ବିର ସମେସନ୍ ହେବ ଭେକ୍ଟର ବି ସି ସହିତ। ଏ କଥାକୁ ଟିକେ ଭଲ ଭାବରେ ମନେ ରଖିବ ଯେ ଯେତେବେଳେ ଆମେ ଡିଷ୍ଟାନ୍ସ କାଲକୁଲେଟ୍ କରେ, ମ୍ୟାଗ୍ନିଚ୍ୟୁଡ୍ର ଆଡ଼ିସନ୍ କରେ, ଆଉ ଡିସପ୍ଲେସମେଣ୍ଟ କାଲକୁଲେଟ୍ କଲାବେଳେ ଡାଇରେକ୍ଟ ଭେକ୍ଟର ଆଡ଼ିସନ୍ କରୁ। ତାପରେ କ୍ୱେଶ୍ଚନ୍ ଦେଖ।
ହେଲା, a wheel of radius r rolling on the ground, what will be the displacement of a point P in the half rotation of the wheel on the road? ଦେଖ, ଏ ବଲ୍ର ରେଡ଼ିୟସ୍ ସେ ଦେଲା r। ସେ ବଲ୍ ହାଫ୍ ରୋଟେସନ୍ କରିକି ଯେଉଁ ପଏଣ୍ଟ ପି ଏଠି ଥିଲା, ଆସି ଏଠି ପହଞ୍ଚିଲା। ଯଦି ଫୁଲ୍ ରୋଟେସନ୍ କରିଥାନ୍ତା, ପଏଣ୍ଟ ଆସିକି ଏଠି ପହଞ୍ଚି ଯାଇଥାନ୍ତା, ପଏଣ୍ଟ ପି। ତ ଆମର ଟୋଟାଲ ଏ ପଏଣ୍ଟ ପିରୁ ପୁରା ଏପର୍ଯ୍ୟନ୍ତର ଡିଷ୍ଟାନ୍ସ ପରିସୀମା ସହିତ ସମାନ ହେଇଥାନ୍ତା ନା? ତ କେତେ ହେଇଥାନ୍ତା? 2 ପାଇ ଆର୍। ଯେହେତୁ ସେ ଅଧା ଡିଷ୍ଟାନ୍ସ କଭର କରିକି ଏଠି ପହଞ୍ଚିଛି, ତ ଏ ପର୍ଯ୍ୟନ୍ତ ପଏଣ୍ଟର ମାନେ ଓ ଆଉ ପି ଭିତର ଡିଷ୍ଟାନ୍ସ ପାଇ ଆର୍ ହେଲା। ଆଉ ଓ ପି ହେଲା ବଲର ଡାୟାମିଟର ବା ବ୍ୟାସ। ବ୍ୟାସ ସବୁବେଳେ କ'ଣ? ରେଡ଼ିୟସର ଦୁଇ ଗୁଣା ବା 2 ଆର୍। ତ ଆମର ଓ ପି ବାହାରିଗଲା, ଏଇଟା ବାହାରିଗଲା ଆମର ହାଇଟ୍, ଏଇଟା ବେସ୍ ବାହାରିଗଲା। ତ ତାର କର୍ଣ୍ଣ ତ ବାହାର କରିପାରିବା ନା, ଯୋଉଟା ଆମର ଡିସପ୍ଲେସମେଣ୍ଟ ପଚାରିଛି। ତ ଡିସପ୍ଲେସମେଣ୍ଟ ଏଠି କ'ଣ ହବ? ଡିସପ୍ଲେସମେଣ୍ଟ ଏଠି ଆମର ଆସିବ root over of pi r square plus root over of 2r square। ତ ଡିସପ୍ଲେସମେଣ୍ଟ ହେଲା r ବାହାରକୁ ବାହାର କରିଦେଲେ ପାଇର ସ୍କୋୟାର ପ୍ଲସ୍ 4ର ଆସିଲା ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, what is the displacement A to B? ଧରାଯାଉ ପଏଣ୍ଟ ଏ ବୁଲିକି ଆସିକି ପଏଣ୍ଟ ବି ରେ ପହଞ୍ଚିଗଲା, ଆଉ ସେ ଯେତେବେଳେ ମୁଭମେଣ୍ଟ କଲା, ଏଇ ସେଣ୍ଟରରେ ଥିଟା ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ କଲା, ଆଉ ଏହାର ରେଡ଼ିୟସ୍ ରହିଲା ସର୍କଲ ଆର୍, ତାହେଲେ ଡିସପ୍ଲେସମେଣ୍ଟ ମାନେ ଡି କେତେ? ଦେଖ, ଆମେ ଭେକ୍ଟର ଆଡ଼ିସନରେ ଜାଣିଛେ, ଯଦି ଗୋଟେ ଭେକ୍ଟର R1 ହେଲା ଆଉ ଗୋଟେ ଭେକ୍ଟର R2 ହେଲା, ତାହେଲେ ଥାର୍ଡ ଭେକ୍ଟର ଏମିତି ଆସିବ ଯେମିତି summation R1 vector plus D vector is equal to R2 ସହିତ ସମାନ ହେବ। ଠିକ୍ ଦେଖ, ଆମର ଏଠି ସେମିତି ହେଇଛି ନା ନାହିଁ? ଏଇଟା R1, ଏଇଟା D ଆଉ ଏଇଟା ଆମର R2। ବାସ୍ ପକେଇ ଦିଅ। ତାହେଲେ D ଆମର କେମିତି ବାହାରିବ? D ଆମର ବାହାରିବ R2 vector minus R1 vector। ର ଯେତେବେଳେ ଆମେ ସବଷ୍ଟ୍ରାକ୍ସନ୍ କରୁ, ତାର ରୁଲ୍ କ'ଣ ଥାଏ? R2 ର ସ୍କୋୟାର ପ୍ଲସ୍ R1 ର square minus 2 R1 R2 cos theta, ଏହା ଥାଏ ନା? କିନ୍ତୁ ଏଠି ଆମର ରହିଛି R1 is equal to R2 is equal to R। ତ ପୁଟ୍ କର ସେ ଭ୍ୟାଲୁ, କ'ଣ ଆସୁଛି ଦେଖିବା। ଯେତେବେଳେ R1 is equal to R2 is equal to R put କଲେ, ହେଲା R2 ହେଲା R square, R1 ର ସ୍କୋୟାର ବି ହେଲା R square minus R1 into R2 କ'ଣ ହେବ? R square cos theta ର ସ୍କୋୟାର ରୁଟ୍। ସବୁ ଟର୍ମରେ ଆମର R square, R square, R square present ରହିଛି। ତ ଆମର ଆର୍ ସ୍କୋୟାର କମନ୍ ନେଇକି ବାହାରକୁ ନେଇ ଆସ ଆର୍। ତ ଭିତରେ କ'ଣ ରହିଲା? 1 plus 1 minus 2 cos theta। ଏହାକୁ ଆମେ ଏମିତି ବି ଲେଖିପାରିବା, r root over of 2 minus 2 cos theta। ତ ଆମର ଡି କେତେ ଥିଲା ନେକ୍ସଟ ପେଜରେ, ମାନେ ଲାଷ୍ଟ ପେଜରେ? R root over of 2 minus 2 cos theta। 2 ଭିତରେ, ରୁଟ୍ ଓଭର ଭିତରେ 2 କମନ୍ ନେଇଗଲେ କ'ଣ ହବ ଆମର? ବାହାରେ ରହିଲା ଆମର r, ଭିତରେ 2 କମନ୍ ନେଇଗଲେ 1 ମାଇନସ୍ cos theta। ଆମେ ଟ୍ରିଗୋନୋମେଟ୍ରିରେ ପଢ଼ିଛେ 1 minus cos theta is equal to 2 sin square theta by 2। ପଢ଼ିଛେ ନା ନାହିଁ? ପଢ଼ିଛେ।
ଅବଶ୍ୟ କିଛି ଜଣ ଆମର ମନେ ନଥାଏ, କିନ୍ତୁ ମନେ ପଡ଼ିଗଲା। ଏଠି ଆମେ ସେ ଭ୍ୟାଲ୍ୟୁ ୟୁଜ୍ କଲେ r root over 2 into 2 sin square theta by 2। ଆମର ଭ୍ୟାଲ୍ୟୁ କ'ଣ ଆସିଲା? R root over 4 sin square theta by 2। ଏଟାକୁ ଯେତେବେଳେ ଆମେ ସଲ୍ଭ କରିବା, ଆମେ ଡିସପ୍ଲେସମେଣ୍ଟ ଡି ପାଇବା 2 r sin theta by। ଦେଖ, ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଜେଇଇ, ନିଟ୍ ଭଳିଆ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଡାଇରେକ୍ଟ ୟୁଜ୍ କରିକି ତମେ ଆନ୍ସର୍ ବାହାର କରିପାରିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। Thank you.